ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମୟରେ ସରକାରଙ୍କ ପକ୍ଷରୁ ହୋଇଥିବା ଘୋଷଣା ମାତ୍ର ଘୋଷଣାରେ ରହିଗଲା, ଏପରି ଅଭିଯୋଗ ଆଣିଛି ବରଗଡ଼ ନାଗରିକ ମଞ୍ଚ। ଧନୁଯାତ୍ରା ସମୟରେ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାଜଦରବାରକୁ ଆସି ଘୋଷଣା କରିଥିଲେ ଯେ ବରଗଡ଼ ଜିଲ୍ଲାବାସୀଙ୍କୁ ଗୋଟିଏ ମାସର ଅତିରିକ୍ତ ଚାଉଳ ସରକାରଙ୍କ ତରଫରୁ ଦିଆଯିବ। କିନ୍ତୁ 3 ମାସ ବିତିଯିବା ପରେ ମଧ୍ୟ ତାହା ମିଳିପାରିଲା ନାହିଁ। ଏହାକୁ ନେଇ ଜିଲ୍ଲାବାସୀ ଚାତକ ପକ୍ଷୀ ପରି ଚାହିଁ ବସିଛନ୍ତି। ସେପରି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ, କିନ୍ତୁ ତାହା ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସେହିପରି ସରକାର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ସଂସ୍କୃତି ବିଭାଗ 1 କୋଟି ଟଙ୍କା, ପର୍ଯ୍ୟଟନ ବିଭାଗର 50 ଲକ୍ଷ ଟଙ୍କା ସହଯୋଗ ରାଶି ଦେଇଥିବା ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। କିନ୍ତୁ ସୂଚନା ଅଧିକାର ଅନୁସାରେ କେବଳ ପର୍ଯ୍ୟଟନ ବାବଦକୁ 50 ଲକ୍ଷ ଆସିଥିବା ଜଣାପଡ଼ିଛି। ତେଣୁ ବରଗଡ଼ ନାଗରିକ ମଞ୍ଚର ସଦସ୍ୟମାନେ ଦାବି କରିଛନ୍ତି ଯେ ମନ୍ତ୍ରୀ ଘୋଷଣା କରିଥିବା ଗୋଟିଏ ମାସର ରାସନ, କଳାକାର ସହାୟତା ରାଶି ଓ ଧନୁଯାତ୍ରାକୁ 1 କୋଟି ଟଙ୍କା ସହଯୋଗ ରାଶି ସରକାର କେବେ ଦେବେ, ଜବାବ ଦିଅନ୍ତୁ ବୋଲି ଶ୍ରୀ ଭବାନୀ ସାହୁ ପ୍ରଶ୍ନ କରିଛନ୍ତି। ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶୟନ ପଣ୍ଡା, ଶିବାନନ୍ଦ ମଟାରୀ, ନିଖିଳ ପାଣିଗ୍ରାହୀ, ଗଙ୍ଗା ପୂଜାରୀ, ମହେନ୍ଦ୍ର ପୁରୋହିତ, ସୁଦାମ ସାହୁ, ଅଲିମ ରିଜଭି, ଗୋବିନ୍ଦ ଶର୍ମା ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବରଗଡ଼ ନାଗରିକ ମଞ୍ଚର ଜଣେ ସଦସ୍ୟ ଭବାନୀ ସାହୁ। ଆଜି ଆମେ ଆକ୍ଚୁଆଲି ଆସିଥିଲୁ ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମଟା ଦେବାର୍ ଲାଗି। ମୁଖ୍ୟତଃ ଧନୁଯାତ୍ରା ଆପଣ ଜାଣିଛନ୍, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସେଥିର୍ଲାଗି ବହୁତଟେ ଘୋଷଣା ମାନେ ହେଇଥିଲା, ଯେନ୍ତାକି କଳାକାରମାନଙ୍କୁ 10-10 ହଜାର ଦେବାର୍ ଲାଗି ଘୋଷଣା ହେଇଥିଲା। କିନ୍ତୁ ଆମେ ଦେଖୁଛୁଁ ଯେ ବହୁତଟେ କଳାକାରମାନେ ଇହାଦେ ବି ପଇସା ନୁହେଁ ପାଇବାର୍। ତାଲ୍ 170 ଜଣ କଳାକାରମାନଙ୍କୁ ଦିଆଯିବା ବୋଲି ଘୋଷଣା ହେଇଥିଲା, ଚାରି ପାଞ୍ଚ ଜଣଙ୍କୁ ଦିଆଯାଇଛି, ତାରପରେ ଆଉ କାହାରିକୁ ପଇସା ନୁହେଁ ମିଲେ ତାହେଲେ 10-10 ହଜାର ଲେଖା। ସେକେଣ୍ଡ ଜିନିଷ ହେଉଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିଥିଲେ ରାଜଦରବାରକେ, ସେ ଜାଗାରେ ଘୋଷଣା କରିଥିଲେ ଯେ ବରଗଡ଼ବାସୀଙ୍କୁ, ବରଗଡ଼ ଜିଲ୍ଲାବାସୀଙ୍କୁ ଗୋଟେ ମାସର ଅତିରିକ୍ତ ରାସନ ମିଲବା ବୋଲିକିରି। କିନ୍ତୁ 3 ମାସ ଯାତ୍ରା ସରବାର ହେଇଗଲାନ, ଏପ୍ରିଲ ମାସ ହେଲାନ, କିନ୍ତୁ କେନ୍ସି ଲୋକଙ୍କୁ ବି 1 କେଜି ଚାଉଳ ନୁହେଁ ମିଲବାର୍ ତେଲ। ତ ସେଇଟା 2 ନମ୍ବର ଇସ୍ୟୁ। ଆଉ 3 ନମ୍ବର ଜିନିଷ ହେଉଛି ଯେ ଧନୁଯାତ୍ରାର ଯେନ୍ ତାକେ ଆକର୍ଷଣୀୟ କରବାର୍ ଲାଗି, ତାର ମାନକେ ବୃଦ୍ଧି କରବାର୍ ଲାଗି ଏଥର ଯେନ୍ ନୂଆ ସରକାର ଆସିଛନ୍, ସେମାନେ ଘୋଷଣା କରିଥିଲେ ଯେ 1 କୋଟି ଟଙ୍କା ଏବଂ ମଝି ମଝିରେ 1.5 କୋଟି ଏବଂ 2 କୋଟି ଟଙ୍କା ଆମେ ଯାତ୍ରାକେ ସହାୟତା ଦେମୁ ବୋଲିକିରି। କିନ୍ତୁ ଆମେ ଆରଟିଆଇର ଗୋଟେ ତଥ୍ୟ ମାଗିଥିଲୁ, ସେନୁ ଜଣାପଡ଼ୁଛି ଯେ ମାତ୍ର ପର୍ଯ୍ୟଟନ ବାବଦରେ ଆସିଛେ ଯେନ୍ଟାକି 50 ଲକ୍ଷ ଟଙ୍କା। ବାକି ସବୁ ପଇସା ଯେନ୍ଟାକି କଲଚରାଲ ଡିପାର୍ଟମେଣ୍ଟ ଥ୍ରୁରୁ ଆସିବାର କଥା, ସେଥିରେ କେତେ ଟଙ୍କା ଆସିଲା କିଛି ଜଣା ନାଇଁ ପଡ଼ବାର୍। ଆପଣମାନେ ଦେଖୁଥିବେ, ନା ଇନୁ ଧନୁଯାତ୍ରାର କିଛି ସମୀକ୍ଷା ହେଲା, ନା ଧନୁଯାତ୍ରାର କାଣା ଅସୁବିଧା, କାଣା ସୁବିଧା, କାଣା ଖର୍ଚ୍ଚ, କିଛି ଆଜ ତକ୍ ଲୋକମାନଙ୍କୁ ନାଇଁ ଜଣାଲେ। ତ ଏସବୁ ବାବଦକେ ନେଇକରି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଦାବିପତ୍ର ଦେବାର୍କେ ଆସିଥିଲୁ ଏବଂ ତିନିଟା ମୁଖ୍ୟ ଇସ୍ୟୁଜ୍ ଏଥିରେ ଆମେ ହାଇଲାଇଟ୍ କରିଛୁ, ଯାନ୍ ବାବଦରେ କି ବରଗଡ଼ର ଜନସାଧାରଣ ଜାନବାର ତାଙ୍କର ଅଧିକାର ଅଛି। ଆଉ ସେଥିର୍ଲାଗି କଳାକାରମାନେ ହଉ କି ଲୋକମାନଙ୍କୁ ଚାଉଳର କଥା ହଉ କି ଧନୁଯାତ୍ରାକେ ଯେନ୍ 2 କୋଟି ଟଙ୍କା ଦେବାର କଥା ହଉ, ଏସବୁ ବିଷୟରେ ତାର ଗୋଟେ ସ୍ପଷ୍ଟୀକରଣ ଜାଣବାର୍ ଲାଗି ଆସିଥିଲୁ। ଆଉ ଆଜି ଆମେ ଜିଲ୍ଲାପାଳ ଅଫିସକେ ଆସିକରି ଅତିରିକ୍ତ ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଦେଇଛୁ ଦାବିପତ୍ର। ଦେଖମା, ଅପେକ୍ଷା କର୍ମା, ଯଦି ତାର ଉପରେ କାଣା ଆସୁଛେ ଯେ, ନହେଲେ ଆଗାମୀ ଦିନରେ ଏଟାକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ କରବାର ବ୍ୟବସ୍ଥା ରହିଛି।